ଟିଏମ୍ ହାଇସ୍କୁଲରେ ଜାତୀୟ ବିଜ୍ଞାନ ଦିବସ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ାଠାରେ ଥିବା ଟାଗୋର ମେମୋରିଆଲ ହାଇସ୍କୁଲ ପରିସରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭାରତର ନୋବେଲ ପୁରସ୍କାର ବିଜେତା ପ୍ରଖ୍ୟାତ ବୈଜ୍ଞାନିକ ସି.ଭି. ରମଣଙ୍କ ଜନ୍ମ ଦିବସକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଉଦ୍ଭାବନ ଚିନ୍ତାଧାରା ଚିହ୍ନଟ କରିବା, ମଞ୍ଚାସୀନ ଅତିଥିମାନେ କହିଥିଲେ। ଏହି ଅବସରରେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର, ଗୋସାଣୀ ବ୍ଲକର ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଏନ୍ ବିମଲ, ଗଜପତି ଜିଲ୍ଲା ଓସ୍ତାର ସମ୍ପାଦକ ପ୍ରଫୁଲ୍ଲ କୁମାର ମହାନ୍ତି, ଟିଏମ୍ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଘଶାଳାଠାରେ ଥିବା ରାଧାଚରଣ ଦାସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦୋରା, ରାଣୀପେଣ୍ଠାସ୍ଥିତ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ମଣିମାଳା, ସିଆର୍ସିସି ପ୍ରଫୁଲ୍ଲ କୁମାର ପଣ୍ଡା, ଟି କୃଷ୍ଣାରାଓ, ଶିକ୍ଷକ ୱାଇ ଧର୍ମାରାଓ ପ୍ରମୁଖଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷୟିତ୍ରୀ ଶିବ କଲ୍ୟାଣୀ ଆଚାର୍ଯ୍ୟ ପରିଚାଳନା କରିଥିଲେ। ସେହିପରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଭାରତୀ ଆଜି ଅବସର ଗ୍ରହଣ କରିଥିବାକୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଆର୍ ଭାରତୀଙ୍କର କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଭା କାର୍ଯ୍ୟକ୍ରମକୁ ଚନ୍ଦ୍ରକାନ୍ତି ନାୟକ ପରିଚାଳନା କରିଥିଲେ।
ଆଜି ହେଉଛି ନ୍ୟାସନାଲ୍ ସାଇନ୍ସ ଡେ। ଆଜି ଯେତେକ ବିଜ୍ଞାନ ପ୍ରେମୀ ଶିକ୍ଷକ, ଶିକ୍ଷୟିତ୍ରୀ, ଜନତା ଓ ବୈଜ୍ଞାନିକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଜାତୀୟ ବିଜ୍ଞାନ ଦିବସରେ ଶୁଭେଚ୍ଛା ଜଣାଉଛି। ଆଜି ମୋ ପାଇଁ ଗୋଟେ ଖାସ୍ ଦିନ। ଆଜିର ମୁଁ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜିର ଦିନରେ ଆମେ ନ୍ୟାସନାଲ୍ ସାଇନ୍ସ ଡେ ଅବଜର୍ଭ କଲୁ। ସ୍କୁଲରେ ପିଲାମାନଙ୍କ ମଧ୍ୟରେ ସେମିନାର କଲୁ, ପିଲାମାନଙ୍କ ମଧ୍ୟରେ କୁଇଜ୍ କମ୍ପିଟିସନ୍ ଓ ପେଣ୍ଟିଂ କମ୍ପିଟିସନ୍ ସବୁ ପୂର୍ବରୁ କରିସାରିଥିଲୁ। ଆଜି ଛାତ୍ରଛାତ୍ରୀ ବିଜେତାମାନଙ୍କୁ ଆମେମାନେ ପୁରସ୍କୃତ ବି କଲୁ। ମ୍ୟାଡ଼ାମ୍ ହେଲେ ମୋର ବିଜ୍ଞାନ ପ୍ରଧାନ ଶିକ୍ଷୟିତ୍ରୀ ଓ ସେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ମଧ୍ୟ। ମୋ ସାଇଡ଼୍ରେ ଅଛନ୍ତି, ସିଏ ବି ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ। ଆମେ ସମସ୍ତେ ମିଶିକି ଆଜିର ବିଜ୍ଞାନ ଦିବସଟାକୁ ବହୁତ ଖୁସିରେ ପାଳନ କଲୁ। ଆଜି ଆମେ ସମସ୍ତେ ଜାଣିଛୁ ଯେ ରମଣ ଇଫେକ୍ଟ ସି.ଭି. ରମଣଙ୍କ ଦ୍ୱାରା ପ୍ରଥମେ ଉଦ୍ଭାବିତ ହୋଇଥିଲା। 1928 ମସିହା ଠାରୁ ଏହି ଦିନଟାକୁ ଆମେ ପାଳନ କରିଆସୁଛୁ। ଆଜିର ଦିବସରେ ଆମର ବିଜ୍ଞାନ ଶିକ୍ଷୟିତ୍ରୀ ଓ HM ମଧ୍ୟ ସେ ଆଜି ଅବସର ଗ୍ରହଣ କରୁଛନ୍ତି। ତେଣୁ ଅତି ଦୁଃଖର ବିଷୟ। ତଥାପି ଏଇଆ ଖୁସି ଲାଗେ ଯେ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀ ହିସାବରେ ନ୍ୟାସନାଲ୍ ସାଇନ୍ସ ଡେରେ ସେ ବିଦାୟ ନେଇଛନ୍ତି। Thank you.
ଆଜି ଗୋସାଣୀ ବ୍ଲକର ଉପଲଡ଼ାଠାରେ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଆର୍ ଭାରତୀ ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିନେଇଛନ୍ତି। ଏହି ଅବସରରେ ଅବସରକାଳୀନ ସଭାରେ ବିଇଓ, ଏବିଓ ଓ ଅନ୍ୟାନ୍ୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମୁଁ ଉପସ୍ଥିତ ଥିଲି। ମୁଁ ପ୍ରଫୁଲ୍ଲ କୁମାର ମହାନ୍ତି, ଗଜପତି ଜିଲ୍ଲା ଓସ୍ତାର ସାଧାରଣ ସମ୍ପାଦକ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କୁ ଏଥିପାଇଁ ମୁଁ ମୋ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହା ଅନୁରୋଧ କରୁଛି, ନିଜର କର୍ମମୟ ଜୀବନକୁ ସୁନ୍ଦର ଭାବରେ ପରିଚାଳନା କରନ୍ତୁ ଏବଂ ବିଦ୍ୟାଳୟରେ ଶିକ୍ଷାର ବିକାଶ ପାଇଁ ଅହରହ ଚେଷ୍ଟା କରନ୍ତୁ।
ମୁଁ ଟି କିଶୋର କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାୟଗଡ଼। ଆଜି ଠାକୁର ମେମୋରିଆଲ ହାଇସ୍କୁଲରେ କାମ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଆର୍ ଭାରତୀ ମ୍ୟାଡ଼ାମ୍ ଆଜି ଅବସର ନେଇଛନ୍ତି। ଏହି ଅବସରରେ ମୋତେ ଆମନ୍ତ୍ରିତ କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଠାକୁର ମେମୋରିଆଲ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା, ଜାତୀୟ ବିଜ୍ଞାନ ମେଳା। ଏଥିରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସୁନ୍ଦର ଭାବେ ଏହି ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଅଧିକ ମାତ୍ରାରେ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି। ତା'ର ମହତ୍ତ୍ୱ ବି ସମସ୍ତେ ଜାଣିଛନ୍ତି।